ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଏବଂ ସାଂସ୍କୃତିକ ଲୋକକଳାର ଐତିହ୍ୟ ପରମ୍ପରା ଦଣ୍ଡଯାତ୍ରା। ଏହା ପ୍ରତିବର୍ଷ ଚୈତ୍ର ମାସରେ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ଦିନ ମେରୁଯାତ୍ରାରେ ଶେଷ ହୋଇଥାଏ। ମା ରୁଦ୍ରକାଳୀ ଏବଂ ଦେବଦେବ ମହାଦେବଙ୍କ ମନ୍ଦିର ଭିତରୁ ବାହାରି ଦଣ୍ଡୁଆମାନଙ୍କ ସହିତ ବିଭିନ୍ନ ଗ୍ରାମ ଭ୍ରମଣ କରି ଭକ୍ତମାନଙ୍କ ଦୁଆରେ ଭୋଗ ଖାଆନ୍ତି। ଦଣ୍ଡୁଆ ଓ ଭକ୍ତମାନେ ବହୁ ନିଷ୍ଠାର ସହିତ ମାଙ୍କ ସେବା କରନ୍ତି। ପ୍ରଥମ ଦିନ ଦଣ୍ଡୁଆମାନେ ମା ରୁଦ୍ରକାଳୀ ଏବଂ ମହାଦେବଙ୍କୁ ଆମନ୍ତ୍ରଣ କରି ଆଣି ବିଭିନ୍ନ ନୀତିକାନ୍ତି ପରେ ଗୁପ୍ତରେ କାଉଁରୀ କାଠିରୁ ଅଗ୍ନିଜାତ କରାଇ ହୋମ କରିଥାନ୍ତି। ସେହି ହୋମ ଅଗ୍ନିରୁ ଚମ୍ପାବର ଓ ଦଣ୍ଡରେ ଅଗ୍ନି ସଂଯୋଗ କରି ମାଙ୍କୁ ଗ୍ରାମ ଭ୍ରମଣ କରାଇଥାନ୍ତି। ପ୍ରତ୍ୟେକ ଦିନ ଦଣ୍ଡୁଆମାନେ ଦିନସାରା ଉପବାସ ରହି ମଧ୍ୟାହ୍ନରେ ଧୂଳିଦଣ୍ଡ ସାରି ଜଳ ତୋଠରେ ପାଣିଦଣ୍ଡ ଭାଙ୍ଗି ଦ୍ୱାର ଭୋଗ କରନ୍ତି। ସନ୍ଧ୍ୟାରେ ବାଳଭୋଗ ପରେ ଦଣ୍ଡୁଆମାନେ ପଣା ସେବନ କରନ୍ତି। ମଧ୍ୟରାତ୍ରରେ ସୁଙ୍କୁଡ଼ି ଭୋଗ ପରେ ଦଣ୍ଡୁଆମାନେ ଭୋଜନ କରି ଅଗ୍ନିଦଣ୍ଡ ଖେଳାଇଥାନ୍ତି। ତାପରେ ଦଣ୍ଡଯାତ୍ରା କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ନିଜ ଗାଁକୁ ଆସି ମାଙ୍କ ଦର୍ଶନ କରନ୍ତି। ମା ରୁଦ୍ରକାଳୀଙ୍କୁ ନିଷ୍ଠାର ସହିତ ପୂଜା କଲେ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ପରିବାର ମଙ୍ଗଳ ହୋଇଥାଏ। ଏପରିକି ଅପୁତ୍ରିକ ପୁତ୍ରଦାନ ପାଇବା ସହିତ ଅନ୍ଧ ଚକ୍ଷୁଦାନ ମଧ୍ୟ ପାଇଥାଏ।
ଅବସର ଅନୁଷ୍ଠାନର ଦଣ୍ଡକାଳୀ ଯାତ୍ରାରେ ଆମର ଏ ଯାତ୍ରା 18 ଦିନ ପର୍ଯ୍ୟନ୍ତ ଚାଲୁଅଛି ଏବଂ ଆଜି ଯାହାର ଉଦ୍ଘାଟନ ଆଜି ହୋଇପାରିଲା ଏବଂ ଏହା ପ୍ରତି ଗ୍ରାମକୁ ଗ୍ରାମ ବୁଲି ଆମର ଅନୁଷ୍ଠାନ ତରଫରୁ ବା ଆମର ଥିବା ଦଣ୍ଡଯାତ୍ରା ପରିଚାଳନା କମିଟି ଅଧିକାରୀ ମ୍ୟାନେଜରଙ୍କ ଉପସ୍ଥିତିରେ ଆମର ଯାତ୍ରା ପରିଚାଳିତ ହୁଏ।
କେମିତି କ'ଣ ଠାକୁର ଗ୍ରାମ ଗ୍ରାମ ବୁଲନ୍ତି, କେମିତି କ'ଣ ସବୁ ନୀତିକାନ୍ତି ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଧୂଳି ଦଣ୍ଡ ଠାକୁରଙ୍କର ପ୍ରଥମେ ଯେଉଁ ଗ୍ରାମକୁ ଯିବେ, ସେ ଗ୍ରାମରେ ଆମର ବନ୍ଦାଣ ବୋଲାଯାଉଛି। ବନ୍ଦାଣ ବୋଲିଲା ସାରିଲା ପରେ ଠାକୁର ତୋଟାକୁ ଯାଆନ୍ତି। ପୁଣି ଗ୍ରାମକୁ ଧୂଳିଦଣ୍ଡ ହୁଏ। ଧୂଳିଦଣ୍ଡ ପରେ ଜଳତୋଠ ପୂଜା ହୁଏ। ଜଳତୋଠ ପରେ ଗ୍ରାମର ମାନସିକ ବାଲ୍ୟମାନଙ୍କର ଦ୍ୱାର ପୂଜା ହୁଏ ଏବଂ ଗ୍ରାମର ବାସୀ ରଖିଥିବା ଗ୍ରାମର ମୁଖ୍ୟ ଦାଣ୍ଡର ମଝିରେ ଆମର ପୂଜା ବିଧି ଅନୁଷ୍ଠିତ ହୁଏ। ଏହି ଯାତ୍ରା ଅତି ଭକ୍ତିର ସହିତ, ବିଶ୍ୱାସର ସହିତ ସମସ୍ତ ଗଞ୍ଜାମବାସୀ ନିଷ୍ଠାର ସହିତ ପାଳନ କରନ୍ତି ଓ ମାନସିକ ରଖନ୍ତି ଏବଂ ସେମାନଙ୍କର ମାନସିକ ସମ୍ପୂର୍ଣ୍ଣ ଭାବେ ପୂରଣ ହୁଏ, ଯାହାଫଳରେ ଲୋକମାନଙ୍କର ମନରେ ବିଶ୍ୱାସ, ଅତୁଟ ସ୍ନେହ, ଶ୍ରଦ୍ଧା, ଭକ୍ତିର ସହିତ ସମସ୍ତେ ସାମିଲ ହୁଅନ୍ତି।
ଆଜ୍ଞା, 18 ଦିନ ଧରି ଚାଲିବ ମାଆଙ୍କର ଯାତ୍ରା। ତେଣୁକରି ଆମର ଏଥିପାଇଁ ବୋଲି ଦଣ୍ଡଯାତ୍ରା 18 ଦିନ ପାଇଁ ଚୈତ୍ର ମାସରେ କରାଯାଏ। ନୀତିକାନ୍ତି ଆଜ୍ଞା ବହୁତ ଏକବାର ହେବ। ଦଣ୍ଡ ଗୋଟେ ଟାଇମ୍ ଖାଇ ଉପବାସ ରହିବେ। ତା ପରଦିନ ସକାଳୁ କାଳୀ ମନ୍ଦିରକୁ ଯିବେ। କାଳୀ ମନ୍ଦିରରୁ ସମସ୍ତେ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରରେ ଆମର ଠାକୁରଙ୍କର ହୋମ ହେବ। ହୋମ ହେଇକି ଅଗ୍ନିଜାତ ହେବ। ତେଣୁକରି ଠାକୁର ବରଣ କରିକି ଆମେ ସଭା ଉପରକୁ ଆଣିବାକୁ ପଡ଼ୁଛି। ସେଇଠୁ ଠାକୁରଙ୍କର ଭୋଗରାଗ କରି ହୋମ କରି ଦାଣ୍ଡକୁ ନେଇ ଆସୁ। ଦାଣ୍ଡରେ ଦ୍ୱାର ଦ୍ୱାର ପୂଜା ହେଉଛି। ତେଣୁକରି ସେ ମା ଦଣ୍ଡକାଳୀଙ୍କର ପୂଜା ଚାଲିଛି ଆଜି ସୁଦ୍ଧା। ଆଜିଠୁ ଆରମ୍ଭ ଆମର।
ଏଇ ଯୋଉ ଭକ୍ତମାନେ ମାନସିକ ରଖୁଛନ୍ତି, ମାନସିକ ପୂର୍ଣ୍ଣ
ଆଜ୍ଞା, ଠାକୁରଙ୍କ ଦୟାରୁ ବହୁତ ଗୁଡ଼ିଏ ଜିନିଷ ମାନସିକ ପୂର୍ଣ୍ଣ ହେଇଛି ଆଜ୍ଞା। ଆମର ବି ଏଇ ଯେଉଁ ପିଲା ବିକା ହେଉଛି, ପିଲା ବି ମେକୁଳା ହେଉଛି, ଏଇ ମା କାଳୀଙ୍କ ଦଣ୍ଡଯାତ୍ରା ଥ୍ରୁରୁ ବହୁତ ଉପକୃତ ହେଉଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।